ଇନ ରାନୀ ଲକ୍ଷ୍ମୀବାଇ ତାକର ବେଡରୁମ୍, ଇନ ତାକର ପଲଙ୍କ ପଡୁଥିଲା ଏଇ ଜାଗାରେ। ଇ ଯେନ୍ ମୟୂର ଅଛେ, ଏଇ ଯେନ୍ ଗଛ ତେନି କଟା ହେଇଛେ ଦୁଇଟା ମୟୂର। ଇନ ତାକର ପଲଙ୍କର ମୁଡ଼ାଡ଼ ହଉଥିଲା। ମାନେ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ଆର୍ ମୁଇଁ ଫେର୍ ଏକ ନୂଆ ବ୍ଲଗ୍ଟେ ନେଇକରି ଆପଣମାନଙ୍କର ପାଖକେ ପଲେଇ ଆସିଛେଁ। ଆର୍ ବ୍ଲଗ୍ଟା ଏଇଟା ଯେ ଆମେ ବହୁତ ଖୋଜିଲା ପରେ ରାନୀ ମହଲକେ ଆମେ ଆସିଛୁଁ। ଆର୍ ଇନ ରାନୀ ଲକ୍ଷ୍ମୀବାଇ ଇନ ଏକା ରହୁଥିଲେ ମ୍ୟାକ୍ସିମମ୍ ଟାଇମ୍, ଆରୁ ଫୋର୍ଟକେ ବି ଯାଉଥିଲେ। ତ ଚାଲୁନ୍ ଦେଖମା କେନ୍ ବଖରାଥି ରହୁଥିଲେ, କେନ୍ ଆସୁଥିଲେ, କାଣା କରୁଥିଲେ। ଆପଣମାନେ ତ ଜାନିଛନ୍, ରାନୀ ଲକ୍ଷ୍ମୀବାଇ ଗୋଟେ ଏଡ଼େ ବଡ଼ ଯୋଦ୍ଧାଟେ, ଏଡ଼େ ବଡ଼ ଶକ୍ତିଶାଳୀ ଥିଲେ ଯେ 13 ବର୍ଷ ବିହା ହେଇକରି 18 ବର୍ଷ ବିଧବା ବି ହେଇଯାଇଥିଲେ। ତ ଚାଲୁନ୍ ଆମେ ଦେଖମା ମହଲ ଭିତର। ତ ଏଇଟା ଭାଇ ରାନୀ ଲକ୍ଷ୍ମୀବାଇର ମହଲ, ଆର୍ ଏଟାକେ ମହଲ ରାନୀ ମହଲ ହିସାବେ ବି ଲୋକ ଜାନସନ୍। ଜଷ୍ଟ ଝାନ୍ସୀ ଫୋର୍ଟରୁ ଅଧା କିଲୋମିଟର ହେବାନ, 1 କିଲୋମିଟର ଭାବି ନିଅ। ତ ଚାଲୁନ୍ ଭାଇ, ଭିତରକେ ଆମେ ଯିମା। ଦେଖୁନ୍, ଇନ ବି ଗଛର ଗେଟ୍ ଲାଗିଛେ। ଆଉ ଏଟା ତାଙ୍କର ଏଣ୍ଟ୍ରି ଗେଟ୍। ଆମେ ଭିତରକେ ଯିମା ମହଲ ଆଡ଼କେ। ଅଛି ଦେଖୁନ୍, ମହଲକେ ପହଲା ଦେଖିଦଉନ୍, ଭିତରେ ଏଇଟା ଏନ୍ତା ଅଛି, ଏଇ ପ୍ରକାର ଅଛି। ଚାରିଆଡ଼େ ଘର ଆର୍ ମଝି ଦ୍ୱାର ଭାବୁଛେ ଏନ୍ତା ମଝି ଚୁଆଁଟେ ବି ଅଛି। କାଏଁ ଚୁଆଁ ଯେ ଆପଣମାନକେ ତ ପାଖକେ ଯାଇକରି ଦେଖେଇ ନି ପାରେ, କାଣା କି ଘାସ ମାରବାରଟା ମନା ଅଛି କି ନାଇଁ। ତ ଏରା ଏନ୍ତା ଦେଖିଦଉନ୍। ଆର୍ ଏନ ମୂର୍ତ୍ତି ମାନେ ବହୁତଟେ ବନିଛେ ଭାଇ। ମୂର୍ତ୍ତିର କଲା ଥିଲା କି ସେତେବେଲେ ମୂର୍ତ୍ତି କାମ କରୁଥିଲେ। ତ ସାଙ୍ଗମାନେ, ଝାନ୍ସୀନୁ ଜଷ୍ଟ 90 କିଲୋମିଟର ଦୂରିଆରେ ଗୋଟେ ଗାଁଟେ ଥିଲା ଲଲିତପୁର ବୋଲିକରି। ତ ସେନ ଯେତେବେଲେ ଖନନ କରାହେଇଥିଲା, ଖୋଲା ହେଇଥିଲା ମାଟିକେ, ସେତେବେଲେ ମୂର୍ତ୍ତି ମାନେ ବହୁତ ପ୍ରକାରର ବାହାରିଥିଲା। ଦେଖିପାରୁଥିବେ ମାନେ ଆପଣମାନେ। ତ ବହୁତ ପ୍ରକାର ମୂର୍ତ୍ତି ବାହାରିଛେ, ଭଗବାନ ମୂର୍ତ୍ତି, ଗୌତମ ବୁଦ୍ଧ ମୂର୍ତ୍ତି, ଗଣେଶ ମୂର୍ତ୍ତି ଇତ୍ୟାଦି ସବୁ ପ୍ରକାର ମୂର୍ତ୍ତି ବାହାରିଛେ। ତ ଲଲିତପୁରନୁ ଆନିକରି ଝାନ୍ସୀନ ରଖା ହେଇଥିଲା। ତ ଫାଷ୍ଟ ତ ଏଇ ମୂର୍ତ୍ତି ମାନକେ ଝାନ୍ସୀ ଫୋର୍ଟରେ ରଖା ହେଇଥିଲା। ତ ଯେତେବେଲେ ବ୍ରିଟିଶ କମ୍ପାନୀ ଝାନ୍ସୀ ଫୋର୍ଟକେ କବ୍ଜା କରିନେଲେ, ତାପରେ ରାନୀର ଆଦେଶରେ ରାନୀ ମହଲକେ ଆନି ନିଆଗଲା। ତ କାଣା କି ରାନୀ ମହଲକେ ବି ତ ଇଂରେଜ ମାନେ ବି ରାନୀ ଲକ୍ଷ୍ମୀବାଇକେ କହେସନ୍ ଯେ ତୁମେ ରାନୀ ମହଲରେ ଯାଇକରି ରହ, ଆମେ ତମକେ ମାସିକ 5000 ଟଙ୍କା ଭତ୍ତା ଦେମୁ ବୋଲିକରି କହେସନ୍। ତ ବହୁତ ଡିସ୍କସ୍ କଲା ପରେ ରାନୀ ଆସିକରି ରାନୀ ମହଲରେ ରହେସନ୍। ଆର୍ ଆପଣମାନେ ଦେଖିପାରୁଥିବେ, ଇନ ତାକର ଦରବାର ଲାଗୁଥିଲା, ଯେନ୍ନ କି ମୂର୍ତ୍ତି ମାନେ ଅଛନ୍। ତାକର ପ୍ରଜା ସାଙ୍ଗେ ଇନ ତାକର ଦରବାର ଲାଗୁଥିଲା, ଡିସ୍କସ୍ କରୁଥିଲେ, ଦୁଃଖ ସୁଖ ବୁଝୁଥିଲେ। ଆର୍ ଇଆଡ଼କେ ଗୋଟେ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଗୋଟେ ଟଏଲେଟଟେ ଅଛେ, ଯେନ୍ଟା କି ଇନୁ ଝାନ୍ସୀ ଫୋର୍ଟକେ ଗୋଟେ ସୁରଙ୍ଗଟେ ଯାଇଛେ ଯେ ଇନୁ ରାନୀ ଗଲେ ସେନ ବାହାରୁଥିଲେ। ଆର୍ ଏଇଟା ଇ ପ୍ରକାର ଅଛେ ଦ୍ୱାର। ଆର୍ ମଝି ଗୋଟେ ଚୁଆଁଟେ ବି ଅଛେ, ଯେନ୍ଟା କି ରାନୀର ଟାଇମ୍ର ଚୁଆଁ ଏ। ଆର୍ ଇ ପ୍ରକାର ଅଛେ ରାନୀ ମହଲ। ଆପଣମାନେ ଦେଖିପାରୁଥିବେ, ବହୁତ ପ୍ରକାର ମୂର୍ତ୍ତି ମାନେ ଅଛେ, ଗଙ୍ଗା, ଯମୁନା, ଗଣେଶ, ସରସ୍ୱତୀ, ବୁଦ୍ଧ, ଏଇଟା ବହୁତ ପ୍ରକାର ମୂର୍ତ୍ତି ମାନେ ଅଛେ, ଯେନ୍ଟା କି ଆପଣମାନେ ଦେଖିପାରୁଛନ୍। ତ ସାଙ୍ଗମାନେ, ରାନୀ ଲକ୍ଷ୍ମୀବାଇ ଗୋଟେ ଏନ୍ତା ଯୋଦ୍ଧାଟେ ଥିଲେ ଯେ ଆପଣମାନେ ଶୁଣିଲେ ହୋସ୍ ଉଡ଼ିଯିବା। ସେ 13 ବର୍ଷ ବିହା ହେଇକରି 18 ବର୍ଷ ବିଧବା ହେଇଥିଲେ, ଆଉ 22 କି 23 ବର୍ଷ ସେ ଶହୀଦ ବି ହେଇଯାଇଥିଲେ। ତ କେତେ ଛୋଟ ଉମରରେ କେତେ କାମ କରିକରି ନାଁ ରଖିକରି ଯାଇଛନ୍ ଦେଖ ଦେଶର୍ ଲାଗି। ତ ଇ ପ୍ରକାର ଥିଲା ଏଇଟା ତାକର ବେଡ଼ରୁମ୍ ମାନେ। ଦେଖୁନ୍, ତାକର ସେନାପତି, ଇଟା ତାକର ରିଲେଟିଭ୍ ମାନଙ୍କର ବେଡ଼ରୁମ୍ ମାନେ ଥିଲା, ଯେନ୍ଟାକି ମୂର୍ତ୍ତି ମାନେ ଇହାଦେ ଜଷ୍ଟ ଥୁଆ ହେଇଛେ। ତ ଆପଣମାନେ ଭିଡ଼ିଓରେ ରହୁନ୍, ଆରୁ ବି ବାକି ଦେଖାତେଲ୍ ଯିବେ। ଗଣେଶ ମୂର୍ତ୍ତି, ଗଙ୍ଗା ଯମୁନା ମୂର୍ତ୍ତି, ସବୁ ପ୍ରକାର ମୂର୍ତ୍ତି ଅଛେ। ମୁଇଁ ଉପରକେ ଆପଣମାନକେ ଯାଇକରି ଦେଖାମି ରାନୀର ବେଡ଼ରୁମ୍। ମାନେ ମୁଇଁ ଇହାଦେ ଯାଉଛେଁ ରାନୀର ବେଡ଼ରୁମ୍କେ, ଆଉ ରାନୀ ଲକ୍ଷ୍ମୀବାଇ କେନ୍ତା ନ ଶୋଉଥିଲେ ଯେ ସେଟା ଦେଖାମି, କେନ୍ତା ଥିଲା ତାକର ବେଡ଼ରୁମ୍ ଯେ। ଏଇଟା ଗୋଟେ ହଲ୍ଟେ ଦେଖିଦଉନ୍ ପହେଲା। ଏନ୍ତା ଅଛି, ଏଇ ପ୍ରକାର ଅଛି ହଲ୍। ଲାଇଟ୍ ଫାଇଟ୍ ସବୁ ସୁବିଧା ଅଛି। ଆଉ ବାହାରକେ ଦେଖବାର୍ ଲାଗି ଝରକା ବି ଅଛେ। ଆର୍ ଇଟା ହଉଛେ ଭାଇ ରାନୀର ବେଡ଼ରୁମ୍। ଆପଣମାନେ ଦେଖିଦଉନ୍, ଇ ପ୍ରକାର ସଜାପଟ କରାହେଇଛେ, କଲର୍ ଫଲର୍ କରି କୁରା କରି। ଦେଖିଦଉନ୍, ଇଟା ହଉଛେ ରାନୀର ବେଡ଼ରୁମ୍। ଇନ ରାନୀ ଲକ୍ଷ୍ମୀବାଇ ତାକର ବେଡ଼ରୁମ୍, ଇନ ତାକର ପଲଙ୍କ ପଡୁଥିଲା ଏଇ ଜାଗାରେ। ଇ ଯେନ୍ ମୟୂର ଅଛେ, ଏଇ ଯେନ୍ ଗଛ ତେନି କଟା ହେଇଛେ ଦୁଇଟା ମୟୂର। ଇନ ତାକର ପଲଙ୍କର ମୁଡ଼ାଡ଼ ହଉଥିଲା, ଆର୍ ଇନ ମଶାଲ ଜଲୁଥିଲା, ଏଇଟା ଦେଖିପାରୁଥିବେ ଆପଣମାନେ। ଆର୍ ରାନୀର ବେଡ୍ ଇନ ଏଖା ପଡୁଥିଲା।
ଉଠତେ ସାର୍ ଇଆଡ଼କେ ବି ଯାଇପାରୁଥିଲେ, ଇଆଡ଼କେ ବି ଯାଇପାରୁଥିଲେ। ଏଇଟା ରାନୀର ବେଡ଼ରୁମ୍। ତ ସାଙ୍ଗମାନେ, ଇନ ଗୋପୀମାନେ ବି ରହୁଥିଲେ, ଗୋପୀ ବୋଲସିନ, ଦାସୀମାନେ ରହୁଥିଲେ, ଆପଣମାନେ ଦେଖିପାରୁଥିବେ। ଏଇଟା ତାକର ଦାସୀମାନଙ୍କର ଲାଗି ବି ବେଡ଼ରୁମ୍ ମାନେ କରାହେଇଛେ, ଯେନ୍ଟାକି ଦେଖିଦଉନ୍। ଇନ ରାନୀ ଲକ୍ଷ୍ମୀବାଇର ତାକର ବୁଜୁର୍ଗ ଲୋକମାନେ ରହୁଥିଲେ, ତାକର ମା ବୁଆ ହଉ କି ଶାଶୁ ଶ୍ୱଶୁର ଯିଏ ବି ହଉ, ସେମାନେ ରହିଥିବେ ସାୟଦ। ଆଉ ଏଇ ପ୍ରକାର ଅଛେ, ଦେଖୁନ୍। ଆଉ ଗେଟ୍ ତ ଲକ୍ କରାହେଇଛେ। ତ ସାଙ୍ଗମାନେ, ଭିଡ଼ିଓକେ ଯଦି ଭଲ ଲାଗବା ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ। ଆର୍ ଇ ପ୍ରକାର ଅଛେ, ଦେଖିଦଉନ୍, ଏଇଟା ହଉଛେ ରାନୀ ଲକ୍ଷ୍ମୀବାଇର ତାକର ମହଲ। ଆର୍ ଏଇଟାକେ ଝାନ୍ସୀରେ ରାନୀ ମହଲ ବୋଲିକରି ଲୋକ ଜାନସନ୍। ବହୁତ ନୁଲ୍ଲା ପରେ ମିଲିଥିଲା, କାଣା କି ମୋର୍ ରାନୀ ମହଲ ଦେଖବାର୍ ଥିଲା କିନି, ଆର୍ ମିଲିଗଲା ବି। ତ ସାଙ୍ଗମାନେ, ଭିଡ଼ିଓକେ ଯଦି ଭଲ ଲାଗିଥିବା ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସିଓର କରବେ। ଆର୍ ଭଲ୍ ନି ଲାଗ୍ବା ବେଲେ ସ୍କିପ୍ କରିଦେବେ। ତ ଜୟ ହିନ୍ଦ, ଜୟ ଭାରତ, ଜୟ କୋଶଲ।